ନୀରବ ନିଶ୍ଚନ ଘଞ୍ଚ କୋରଣ୍ୟ କାନନ, ପଶୁପକ୍ଷୀ ମାନଙ୍କର କଳରାବରେ ଏ ଗଗନ ପବନ କିପରି ମୂର୍ଚ୍ଛରିତ ହୋଇଉଠେ। ଆହା, କି ଶାନ୍ତି ସ୍ଥଳ ହେ ଅରଣ୍ୟ! ଏଇଠାରେ ରହି ମୁଁ ମୋର ପରମ ପୁରୁଷ ଶ୍ରୀ ବିଷ୍ଣୁଙ୍କୁ କରିବି କଠୋର ତପସ୍ୟା। ହେ ପ୍ରଭୁ ବିଷ୍ଣୁ, କେତେ ଯେ ଆଉ ଏ ଦାସୀର ସରଳ ମନର କଠୋର ପରୀକ୍ଷା ନେବ। ଦୟାକରି ଦୟାକରି ଏଇ ତିଣେ ଫଳପୁଷ୍ପରେ ହଇଣ ସନ୍ତୁଷ୍ଟ ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ ପ୍ରଭୁ, ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ନାରାୟଣ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ
କିଏ ତୁମେ ସୁନ୍ଦରୀ? କୋମଳାଙ୍ଗେ ପୁଣି ଷୋଡ଼ଶେ ବୟସେ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ, କାହା ପାଇଁ କରୁଛ ଏ ରତି? କାହାର କନ୍ୟା ତୁମେ? କେଉଁ ବଂଶେ ତୁମ ଜନ୍ମ? ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ହେ ଲଙ୍କେଶ, ବୃହସ୍ପତି କୁମାର ନାମ ଯେ ତାଙ୍କ କୋଷାଧ୍ୟକ୍ଷ, ତାଙ୍କରି ଔରସରୁ ଜନ୍ମ ମୁହିଁ, ତେଣୁ ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କେହି ଭରସା। ଏଇ ସେ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ଯୁବକ, ଜାଣିଲେ ତ ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ହିଁ ଗମନ। ବାଧାପ୍ରାପ୍ତ ନ ଦିଅ ମୋର ଏଇ ପୂଜା କାର୍ଯ୍ୟେ। କିନ୍ତୁ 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 ହେ ତପିଶ୍ରେଷ୍ଠ,
ଭଗବାନଙ୍କୁ ଏତେ ଶ୍ରଦ୍ଧାରେ ଡାକୁଛ, ତଥାପି କିଛି ବୁଝିପାରୁନ। ଏଠିକି ମୁଁ କାହିଁକି ଆସିଛି ଆଉ କଣ ପାଇଁ ଆସିଛି?
କିନ୍ତୁ ହେ ତପିଶ୍ରେଷ୍ଠ, ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ବିଶ୍ୱବାନନ୍ଦନ ନାମ ମୋହର ମହାପ୍ରତାପୀ ରାବଣ। ବୁଝିଲ ସୁନ୍ଦରୀ, ଏଠିକି ମୁଁ କାହିଁକି ଆସିଛି?
ନା, ନାହିଁ, କୁହନ୍ତୁ, କୁହନ୍ତୁ ତପିଶ୍ରେଷ୍ଠ, ଏଠାକୁ ଆସିବାର ଆପଣଙ୍କର ଅଭିପ୍ରାୟ?
କିଛି ପାଇବା ଆଶାରେ, କିଛି ପାଇବା ଆଶାରେ,
ପାଇବା ଆଶାରେ? ଏହା କହିବାର ଅର୍ଥ ମୁଁ ତ କିଛି ବୁଝିପାରୁନାହିଁ। କୁହନ୍ତୁ, କୁହନ୍ତୁ ଏ ତପିଶ୍ରେଷ୍ଠ, କେଉଁ ଉଦ୍ଦେଶ୍ୟରେ ଆସିଛ ଏଇ ସ୍ଥାନକୁ?
କିଛି ପ୍ରସାଦ ପାଇବା ପାଇଁ, କିଛି ପ୍ରସାଦ ପାଇବା ପାଇଁ। ତୁମର ସେଇ ପୂଜା ଥାଳିରୁ କିଛି ପ୍ରସାଦ ଟିକିଏ ମୋତେ ଦିଅ ନା ସୁନ୍ଦରୀ।
ପ୍ରସାଦ? ପ୍ରସାଦ ପାଇସାରିବା ପରେ ତୁମେ ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବ ତ ଯୁବକ?
ନିଶ୍ଚୟ, ନିଶ୍ଚୟ ଚାଲିଯିବି। ପ୍ରସାଦ ପାଇଲା ପରେ ମୁଁ ନିଶ୍ଚୟ ଚାଲିଯିବି।
ତେବେ କିଛି କ୍ଷଣ ଅପେକ୍ଷା କରନ୍ତୁ, ପ୍ରସାଦ ନେଇ ଯାଉଅଛି ମୁହିଁ। ଚୁପ୍ କର ନୃଶଂସ, କାହା ପରି ଦେଖାଉଛ ଏପରି ବ୍ୟବହାର? ଚାଲିଯା, ଏଇ କ୍ଷଣି ତୁମ ଆଖି ସାମ୍ନାରେ ଚାଲିଯା।
ନିଶ୍ଚୟ ଚାଲିଯିବି, ହେଲେ ତୋର ଏଇ ସଜଫୁଟା ଗୋଲାପୀ ଓଠକୁ ଗାଢ଼ ଚୁମ୍ବନ ଦେଇ ହସ୍ତେ ଆଙ୍କି ଦେଇ ବଳାତ୍କାର ଦିନ ଚାଲିଯିବି ମୁହିଁ।
ନା, ଚାଲିଯା, ଏଇ କ୍ଷଣି ତୁମ ଆଖି ସାମ୍ନାରେ ଚାଲିଯା ପାପିଷ୍ଠ, ନଚେତ୍ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବୁ ତୁ ଉଚିତ ଶାସ୍ତି।
ଶାସ୍ତି ପୁଣି ଦର୍ପାନ୍ଧ ଦଶାନନକୁ। ସୁନ୍ଦରୀ, କେଉଁ ଦୋଷୀ କିଲୋ ଏଇ ତାଛଲ୍ୟକୁ ବାକ୍ୟ, ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ବଳତ୍କାର ହସ୍ତ ଧରେ ଚାଲିଯିବି ମୁହିଁ।
ନା।
ମୋତେ ଧରା ଦିଅ।
ନା।
ଆଜି ଏଇ ବାଘ ବାଘୁଣୀ ଖେଳଟା ଟିକେ ଖେଳିବ।
କେଉଁଠାରେ ଅଛ ନାରାୟଣ? ରକ୍ଷା କର, ରକ୍ଷା କର ଏଇ ବେଦବତୀ କନ୍ୟାକୁ। ଛାଡ଼ିଦିଅ ପାପିଷ୍ଠ, ତୁମେ ସେପରି କର ନାହିଁ। ମୋ ପବିତ୍ର ଅଙ୍ଗକୁ ଅପବିତ୍ର କର ନାହିଁ। ମୁଁ ଯେ ଶ୍ରୀକୃଷ୍ଣଙ୍କ ପ୍ରୟରେ ପୂର୍ଣ୍ଣ ସମର୍ପିତ। ଚାଲିଯାଅ, ଦୟାକରି ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ଡାକ, ଡାକ ତମର ସେଇ ନାରାୟଣକୁ, କୁହ ବଞ୍ଚାଏ ପ୍ରଭୁ ନାରାୟଣ, ବଞ୍ଚ ପ୍ରଭୁ ନାରାୟଣ, ବଞ୍ଚ ପ୍ରଭୁ ନାରାୟଣ। ତୁମର ସେଇ ନାରାୟଣଙ୍କ ଠାରୁ ମୁଁ ବହୁ ଶ୍ରେଷ୍ଠ। ଲଙ୍କାଧୀଶ୍ୱର ରାବଣ ମୁହେଁ। ସ୍ୱର୍ଣ୍ଣ ଲଙ୍କାପୁରେ ମୋର ବାସସ୍ଥାନ। ମହାସୁଖେ ମହାନନ୍ଦେ ଅନେସ୍ପଦ ରାଣୀଙ୍କ ମଧ୍ୟେ ହେବ ତୁମେ ମୋର ଶ୍ରେଷ୍ଠ ପଟରାଣୀ। ଆସ, ମୋତେ ଧରା ଦିଅ।
ଏ କଣ କଲୁ ପାପିଷ୍ଠ? ନିଷ୍କଳଙ୍କ ହୃଦୟରେ ମୋର କଳଙ୍କର ଦାଗ ଲଗେଇଦେଲୁ। ପବିତ୍ର ଅଙ୍ଗକୁ ମୋର ଅପବିତ୍ର କରିଦେଲୁ। ପାପିଷ୍ଠ, ଦେଖ, ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମର ରହିଥାଏ ମହାତ୍ମା। ସତୀ କୂଳରେ ଯଦି ବେଦବତୀ କନ୍ୟା ହୋଇଥାଏ ଜନ୍ମ, ତେବେ କେବେ ମଧ୍ୟ ମୋ ବାକ୍ୟ ନ ହୋଇବ ଅନ୍ୟଥା। ହେ ପ୍ରଭୁ ବିଷ୍ଣୁ, ଆରେ କେଉଁ ଆଶାରେ ତୁମ ନିକଟକୁ ଆସିଥିଲି ପ୍ରଭୁ, କିନ୍ତୁ ଏ କଣ ପାଇଲି? ମୁଁ ତ ଆଉ ଏ ଜନ୍ମରେ ଆପଣଙ୍କୁ ପାଇପାରିବିନି ପ୍ରଭୁ। ତେବେ ପାପ ଶରୀର ରଖି ଆଉ ଲାଭ କଣ? କିନ୍ତୁ ମନେ ରଖ ପାପିଷ୍ଠ, ଅଧନେ ସମ୍ପଦ କୂଳେ ହୋଇ ମୁଁ ଜନ୍ମ, ଏଇ ସେ ବିଷ୍ଣୁକୁ ସାହାରା କରି ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ହଁ, ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଏହା ମୋର ସତ୍ୟ, ସତ୍ୟ, ବିବାହର ସତ୍ୟ। ମନେ ରଖ ପାପିଷ୍ଠ, ଗୋଟେ ନାରୀ ଯୋଗୁ ତୋର ସେଇ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ବିଧ୍ୱଂସ ହେଇ ମାଟିରେ ମିଶିଯିବ। ଗୋଟେ ନାରୀ ଯୋଗୁ ହିଁ ତୋର ଏଇ ପାପ ଶରୀରଟା ଯାଇ ପାଉଁଶରେ ମିଶିଯିବ। ମୋର ତୋ ପ୍ରତି ଅଭିଶାପ। ଯାଉଛି ପାପିଷ୍ଠ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି। ହଁ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି। ଯାଉଛି, ଯାଉଛି ପାପିଷ୍ଠ।
ସାମାନ୍ୟ ନାରୀ ହସ୍ତେ ପୁଣି ହୋଇବ ଦଶାନନର ମୃତ୍ୟୁ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲୁ ମତେ, ହେଲେ ମନେ ରଖ, ଦିନେ ନା ଦିନେ ଏଇ ଦଶାନନ ହସ୍ତରୁ ତତେ ପାଇବାକୁ ହେବ ଶାସ୍ତି। ମୁଁ ହିଁ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ, ସୃଷ୍ଟ କରି ସ୍ୱୟଂ ମରାଳ ବାହନ।
ଅଛି ମୋହେ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କରେ ମୋହେ କନକ ଲଙ୍କାପୁରେ। ସଦର ଦେଇ ଫୁଲକ ଭାବୁଛି ମନରେ, ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ। ତ୍ରେତାର ଦ୍ୱାରପାଳ ଜୟ ବିଜୟ ଆଜି ରାବଣ କୁମ୍ଭକର୍ଣ୍ଣ ନାମେ ହୋଇଛନ୍ତି ଧରା ପୃଷ୍ଠେ ଜନ୍ମ। ଆରମ୍ଭ ହେଲା ରାବଣର ଦିଗ୍ବିଜୟ ଯାତ୍ରା। पुष्पा नाम सुन के फ्लावर समझे क्या? फ्लावर नहीं हूं मैं, फायर हूं, फायर। रावणेश्वर झुकेगा नहीं साला।